କୋରେଇ ୟୁଥକ୍ଳବ ପକ୍ଷରୁ ସମ୍ବର୍ଦ୍ଧନା। କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ଉଚ୍ଚବିଦ୍ୟାଳୟ ପରିସରରେ କୋରେଇ ୟୁଥକ୍ଳବ ପକ୍ଷରୁ କୋରେଇର ଦୁଇ ଯୁବ ପ୍ରତିଭା, ତୁଳତୀ ପଞ୍ଚାୟତର ଇସଲାମପୁର ଗ୍ରାମର ସର୍ବଭାରତୀୟ ଆଇ.ଏଫ.ଏସ. ପରୀକ୍ଷାରେ 24ତମ ସ୍ଥାନ ଅଧିକାର କରିଥିବା ଜନାବ ମହମ୍ମଦ ଫତେଜୁନ ଅଜିଜ୍ ଖାଁ ଓ ସାଦକପୁର ପଞ୍ଚାୟତର ବାରଦା ଗ୍ରାମର ଆଇ.ଏ.ଏସ. ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଥିବା ଅଙ୍କୁର ଅଭିଳାଷଙ୍କୁ ଆଜି ସନ୍ଧ୍ୟାରେ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ ଉତ୍ସବରେ କୋରେଇ ଉଚ୍ଚବିଦ୍ୟାଳୟର ଅବସରପ୍ରାପ୍ତ ପଣ୍ଡିତ ଡ. ସୁର୍ଯ୍ୟମଣୀ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ଉଦ୍ଘାଟକ ରୂପେ ପୂର୍ବତନ ସାଂସଦ ଡ. ରାମଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଅଶୋକ କୁମାର ବଳ, ମୁଖ୍ୟବକ୍ତା ରୂପେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଡ. ହୁସେନ ରବିଗାନ୍ଧୀ, ବରେଣ୍ୟ ଅତିଥି ରୂପେ ରାଜ୍ୟ ମହିଳା କଂଗ୍ରେସର ସଭାପତି ବନ୍ଦିତା ପରିଡା, ସମ୍ମାନିତ ଅତିଥି ରୂପେ ଯଥାକ୍ରମେ କୋରେଇ ବ୍ଲକର ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅବଦୁଲ ୱହିଦ ଖାଁ, କୋରେଇ ବ୍ଲକର ମଣ୍ଡଳ ଶିକ୍ଷାଧିକାରୀ ସୁଦର୍ଶନ ମଲ୍ଲିକ, ମହମ୍ମଦ ଇତେକାର ଜନାବ, କୋରେଇ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଭକ୍ତବତ୍ସଳ ସ୍ୱାଇଁ, କୋରେଇ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ମହମ୍ମଦ ଫୁରକାନ ହଜାରୀ ଓ ତୁଳତୀ ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ କୁଅଁର ପ୍ରମୁଖ ଯୋଗଦେଇ ପ୍ରତିଭାଧରଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ କୋରେଇ ମଣ୍ଡଳ ସାହିତ୍ୟ ସଂସଦ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଅନୁଷ୍ଠାନର ସମ୍ପାଦକ ଦେଇଥିବା ବେଳେ ଧନ୍ୟବାଦ ଅନୁଷ୍ଠାନର ସଭାପତି ଜାହାବାଜ ଖାଁ ଦେଇଥିଲେ। ଉକ୍ତ ଉତ୍ସବରେ ଅନୁଷ୍ଠାନର କର୍ମକର୍ତ୍ତା ତପନ କୁମାର ପଟ୍ଟନାୟକ ଓ ରବୀନ୍ଦ୍ର କୁମାର ଗାହାଣ ପ୍ରମୁଖ ସହଯୋଗ କରିଥିଲେ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବହୁତ ବହୁତ ଧନ୍ୟବାଦ। ଆଜି ମୋତେ ସମ୍ବର୍ଦ୍ଧନା ସଭାରେ ବହୁତ ସମ୍ମାନ ମିଳିଲା। ଏଇଥିପାଇଁ ମୁଁ ସମସ୍ତ ଗେଷ୍ଟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ହୋପ୍ କରୁଛି ଯେ ଏହି ସମ୍ବର୍ଦ୍ଧନା ସଭା ଦ୍ୱାରା ବହୁ ପିଲାମାନେ ପ୍ରେରିତ ହେବେ ଆଉ କୋରେଇ ମାଟିରୁ ଆଗକୁ ଯାଇ ଅନେକ ପିଲା ଆହୁରି ଆଗକୁ ବଢ଼ିବେ। ଆଉ ମୁଁ ଆପ୍ରାଣ ଉଦ୍ୟମ କରିବି ଯେ ନିଜେ ନିଜ ମାଟି ପାଇଁ ସେବା କରିବାର ଇଏ ଯେଉଁ ଅପରଚ୍ୟୁନିଟି ମୋତେ ମିଳିଛି, ମୁଁ ୟାର I try my best to do best for this land which has given me this opportunity. Thank you.
Thanks.